ଓଡ଼ିଶା ଆୟୋଜନ କରିବା ପଛର ଉଦ୍ଦେଶ୍ୟ ହେଉଛି ଯେ କୃଷି କ୍ଷେତ୍ରରେ ପୃଥିବୀର ବିଭିନ୍ନ ଦେଶରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଛି, ଉନ୍ନତ ଯନ୍ତ୍ରପାତି ହେଉ, ଜ୍ଞାନକୌଶଳ ହେଉ, ଉତ୍ପାଦନ କରିବାର ପ୍ରଣାଳୀ ହେଉ, ସେ ସମ୍ବନ୍ଧରେ ଏଠି ପ୍ରଦର୍ଶନୀ କରାଯାଏ ଏବଂ ଶିକ୍ଷା ବି ଦିଆଯାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅଗ୍ରଣୀ ଚାଷୀମାନେ ଏବଂ ଚାଷୀମାନେ ଏଥିରେ ଯୋଗ ଦିଅନ୍ତି ଏବଂ ଚାଷ ପ୍ରତି ଯେଉଁମାନଙ୍କର ଆଗ୍ରହ ଅଛି ସେମାନେ ମଧ୍ୟ ଯୋଗ ଦିଅନ୍ତି ଏବଂ ଏଇ କୃଷି ଓଡ଼ିଶାରୁ ସେମାନେ ବହୁତ କଥା ଶିଖିବାକୁ ପାଆନ୍ତି ଏବଂ ତାକୁ ସେ କାର୍ଯ୍ୟରେ ଲଗେଇ ପରବର୍ତ୍ତୀ ସମୟରେ ଅଧିକା ଅମଳ କରିବା, ଅଧିକା ଲାଭ ପାଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆମର ଯେଉଁ ଡାକରା ଅଛି ଚାଷୀଙ୍କର ଆୟ ଦ୍ୱିଗୁଣିତ ବା ବହୁଗୁଣିତ କରିବୁ, ତାହାର ଉଦ୍ଦେଶ୍ୟ ହେଲା ସମନ୍ୱିତ ଚାଷ, ଯାହାଦ୍ୱାରା ଚାଷୀର ବିକାଶ ହେଇପାରିବ। ଆମ କୃଷି ଓଡ଼ିଶାରେ ଯେଉଁ ଫୋକସ୍ ଅଛି, ପ୍ରଥମ କଥା ହେଉଛି ଉନ୍ନତମାନର ଜ୍ଞାନକୌଶଳ କ'ଣ ସବୁ ବର୍ତ୍ତମାନ ଅଛି, ତାହାକୁ ସହଜରେ ଲୋକଙ୍କ ପାଖରେ ପହଞ୍ଚାଇବା। ଦ୍ୱିତୀୟ କଥା ହେଉଛି ଇମ୍ପ୍ଲିମେଣ୍ଟସ୍, ବିଭିନ୍ନ ପ୍ରକାର ମେସିନ୍ର କେମିତି ବ୍ୟବହାର ହେଇପାରିବ, କମ୍ ଖର୍ଚ୍ଚରେ ଅଧିକା ଉତ୍ପାଦନ କରିବା, କମ୍ ଖର୍ଚ୍ଚରେ ଅଧିକା ଲାଭବାନ ହେବା, ଇଏ ତାର ଆଉ ଗୋଟେ ଉଦ୍ଦେଶ୍ୟ। ତୃତୀୟ କଥା ହେଉଛି ଯେ ବର୍ତ୍ତମାନ ଚାଷ ଜମି କମିଛି, କମ୍ ଜମିରେ କମ୍ ଖର୍ଚ୍ଚରେ କମ୍ ପରିଶ୍ରମରେ ଅଧିକା ଉତ୍ପାଦନ କରି ଅଧିକା ଲାଭବାନ ହେବା ଆମର ଆଉ ଗୋଟେ ଲକ୍ଷ୍ୟ। ଏବଂ ଚତୁର୍ଥ କଥା ହେଉଛି ଚାଷୀଙ୍କୁ କେମିତି ସହଜରେ ଋଣ ମିଳିବ, ଆମର ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉ, ପ୍ରାଇଭେଟ୍ ବ୍ୟାଙ୍କ ହେଉ ବା କୋଅପରେଟିଭ୍ ବ୍ୟାଙ୍କ ହେଉ, ଏମାନେ ଆଗେଇ ଆସିବା ଦରକାର ଏବଂ ସହଜରେ ଋଣ ଉପଲବ୍ଧ ହେବା ଦରକାର ଏବଂ ଋଣ ମଧ୍ୟ ନେଇ ତାକୁ ଚାଷ କାମରେ ବିନିଯୋଗ କରିବା କଥା। ଏବଂ ପଞ୍ଚମ କଥା ହେଉଛି ଉତ୍ପାଦିତ ଦ୍ରବ୍ୟର କେମିତି ବିକ୍ରିବଟା ଠିକ୍ ହେଇପାରିବ, ବିପଣନ ଠିକ୍ରେ ହେଇପାରିବ, ସେଇଥିପାଇଁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକ ଅଛି। ଯଦି ମାର୍କେଟିଂ ପରଫେକ୍ଟ ରହିଲା ତାହେଲେ ଚାଷୀମାନେ ଆହୁରି ଆଗଭର ହେବେ। ଯଦି ହାତକୁ ଦୁଇ ପଇସା ଆସିଲା ତାହେଲେ ନୂଆ ନୂଆ ଜ୍ଞାନକୌଶଳ, ନୂଆ ନୂଆ ଯନ୍ତ୍ରପାତିର ବ୍ୟବହାର ଏବଂ କମ୍ ଖର୍ଚ୍ଚରେ ଅଧିକା ରୋଜଗାର କରିବାର ଇଚ୍ଛା ତାକୁ ଆଗକୁ ବଢ଼ାଇବ, ଯେଉଁଟାକି କୃଷି ଓଡ଼ିଶାରେ ଏଇଭଳି ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 4 ଦିନ ଭିତରେ 10ଟା ଥିମ୍ ଉପରେ ସେମିନାର ହେବ ବା ଆଲୋଚନା ହେବ ବା ପାଠଶାଳା ହେବ, ଯେଉଁଥିରେ କି ଆପଣ ଦେଖିବେ ବିଶେଷ କରି ଟପିକ୍ ଗୁଡ଼ାକ ହେଉଛି ଆମର ରୋଲ୍ ଅଫ୍ ଏଫ୍ପିଓସ୍, ଯେଉଁ farmers producer organisations, floriculture, sustainable fish farming। ବର୍ତ୍ତମାନ ମାଛ ଚାଷରେ ଓଡ଼ିଶା ମଧ୍ୟ ବହୁତ ଆଗକୁ ଯାଇଛି, ସାରା ଭାରତବର୍ଷରେ ଚତୁର୍ଥ ସ୍ଥାନରେ ଅଛି। ତାପରେ ଡାଇରୀ ସେକ୍ଟରରେ କେମିତି ଡେଭଲପ୍ କରିହେବ, ଆମର ଇଣ୍ଟିଗ୍ରେଟେଡ୍ ଫାର୍ମିଂ କେମିତି କରିହେବ, ଯେଉଁଟା ସମନ୍ୱିତ ଚାଷ, ଆପଣ ଧାନ ଚାଷରୁ ବାହାରି ଆସି ଅନ୍ୟାନ୍ୟ ଚାଷ ଯେଉଁଥିରେ ଲାଭ ଅଧିକା ହେଇପାରିବ। ତାପରେ ମିଲେଟ୍ ମିଶନ, ମିଲେଟ୍ ମିଶନରେ ଅନେକ କିଛି ପଦକ୍ଷେପ ନିଆଯାଇଛି। ମାଣ୍ଡିଆ ଉପରେ ମଧ୍ୟ ଆମେ ବର୍ତ୍ତମାନ MSP ଦେଉଛୁ। ତାପରେ ଅର୍ଗାନିକ୍ ଫାର୍ମିଂ, ଆପଣ ଦେଖିବେ ଭବିଷ୍ୟତରେ କେବଳ ଅର୍ଗାନିକ୍ ଫାର୍ମିଂ ଉପରେ ବେଶୀ ଜୋର ଦିଆହେବ, କାହିଁକିନା ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ଉନ୍ନତ ମାନର ଖାଦ୍ୟର ଚାହିଦା ପାଇଁ। ଆଉ ଗୋଟେ ହେଉଛି ଏଗ୍ରି ଏଣ୍ଟରପ୍ରିନରସିପ୍। ଆମେ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସବସିଡି ପ୍ରଦାନ କରୁଛୁ, ଶହ ଶହ ହଜାର ହଜାର ସଂଖ୍ୟାରେ ଯୁବକମାନେ କେମିତି ଏଗ୍ରି ଏଣ୍ଟରପ୍ରିନର ବାହାରନ୍ତୁ, ଏଇଭଳି 10ଟା ଟପିକ୍ ଉପରେ ଆମେ କାର୍ଯ୍ୟକ୍ରମ ନେଇଛୁ। ମୋର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ, କୃଷି ବିଜ୍ଞାନୀ ଏବଂ କୃଷି କ୍ଷେତ୍ର ସାଥିରେ ଜଡ଼ିତ ସମସ୍ତ ଏଣ୍ଟରପ୍ରେନର ବନ୍ଧୁମାନଙ୍କୁ ଏବଂ କୃଷି କ୍ଷେତ୍ରରେ ପ୍ରତ୍ୟେକ କଥା ଯୋଗାଉଥିବା ବ୍ୟବସାୟୀ ବନ୍ଧୁମାନଙ୍କୁ ମୋର ଅନୁରୋଧ ରହିବ, ଆମର ମାର୍ଚ୍ଚ 15ରୁ 19 ବରମୁଣ୍ଡା ପଡ଼ିଆଠାରେ କୃଷି ଓଡ଼ିଶା ଆୟୋଜନ କରାଯାଉଛି, ସେଥିରେ ଆପଣମାନେ ଯୋଗ ଦିଅନ୍ତୁ। ଏବଂ ଯେଉଁମାନେ ଯୋଗ ଦେଇ ନପାରିବେ, ଆମର ଲାଇଭ୍ ଷ୍ଟ୍ରିମିଂ ହେବ, ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ସିଧା ପ୍ରସାରଣ କରାଯିବ, ସେଥିରେ ମଧ୍ୟ ଆପଣ ଯୋଗ ଦେଇପାରିବେ, ଆପଣ ସବୁ କଥା ଜାଣିପାରିବେ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, କୃଷି ଓଡ଼ିଶା ସାଥିରେ ଯୋଡ଼ି ହୁଅନ୍ତୁ, ସିଧାସଳଖ ଭାବରେ ହେଉ କିମ୍ବା ସୋସିଆଲ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ।